420 ଠିକାଦାର ପାର୍ଟ 2, ବଢୁଛି ଅଭିଯୋଗର ଫର୍ଦ୍ଦ। ଆଦିବାସୀଙ୍କ ଟିପଚିହ୍ନ ନେଇ କରିଛନ୍ତି ଲୁଟ୍। ଜେଲରେ ହାୱା ଖାଉଛନ୍ତି ସଞ୍ଜୀବ ସୁବୁଦ୍ଧି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରେସି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଆସିଥିଲା କାର୍ଯ୍ୟାଦେଶ। ହେଲେ ଉମରକୋଟ ଝରିଗାଁ ରୋଡର ଠିକାଦାର ସଞ୍ଜୀବ ସୁବୁଦ୍ଧି ଚଞ୍ଚକତା କରି ଅନେକଙ୍କ ଘର ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଉମରକୋଟ ଥାନାରେ 5ଟି ଏତଲା ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଏବେ ସେ ଉମରକୋଟ ଉପକାରାଗାରରେ ଥିବାବେଳେ ଏପଟେ ଗୋଟିଏ ପରେ ଗୋଟିଏ ଲୋକ ତାଙ୍କ ବିରୋଧରେ ମୁହଁ ଖୋଲିବାକୁ ଆରମ୍ଭ କରିଛନ୍ତି।
2016-17 ମସିହା ଯେହେତୁ ଫାର୍ଷ୍ଟ ଟାଇମ୍ରୁ ସେଇଟା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଷଣା ହେଇଥିଲା, ସେ ସମୟରେ ଆମକୁ 20,000 ଟଙ୍କା ମିଳୁଛି। ସେ ଟଙ୍କା କହିଲା ହଉ ଉଠେଇ ଦିଅ ଜିଓଟେକ୍ର, ତାପରେ ଆମେ ଫାଉଣ୍ଡେସନ୍ ଦେଇଦେବୁ। ଫାଉଣ୍ଡେସନ୍ ଦେବ, ଆମେ 20,000 ଉଠେଇଦେଲୁ। ତ ଆହୁରି ଫାଉଣ୍ଡେସନ୍ ସରିଲା, ଜିଓଟେକ୍ ସରିଲା ପରେ ଆହୁରି ସେ ମାନେ 35,000 ଲେଖା ଉଠେଇଲା, ସେଇଠୁ ଆଉ ଦେଖା ଦର୍ଶନ ନାହିଁ।
ଆମକେ ଏମିତି କରିଦେଲା, ସେ ବିଲ୍କେ ଖୋଇଦେଲା। ହେତାର କାଜେ ଆଉ ସୁବୁନ୍ଦିକେ ଥାନାତି ପୁନି ତମେ ଦିଅ ଆରୁ ଆମକେ ପଇସା ମାଗି ଦିଅ ବୋଲିକରି ଆସିଛୁ।
ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତରୁ ଆସିଥିବା ଅଭିଯୋଗ ଆଧାରରେ ଏବେ ଜେଲରେ ଅଛନ୍ତି ଠିକାଦାର। ଏବେ ତେହେରା ପଞ୍ଚାୟତ ଜିରାପାଣି ଗାଁରୁ ତାଙ୍କ ବିରୋଧରେ ଆସିଛି ସମାନ ଅଭିଯୋଗ। 2016-17 ଆର୍ଥିକ ବର୍ଷରେ ଆସିଥିବା ଗୃହ କାମକୁ କରାଇଦେବି କହି 8 ଜଣ ହିତାଧିକାରୀଙ୍କଠାରୁ ପ୍ରଥମ ଦଫାରେ 20,000 ଓ ପରେ ସେହି 8 ଜଣଙ୍କ ମଧ୍ୟରୁ 7 ଜଣଙ୍କଠାରୁ 35,000 ଟଙ୍କା ଉଠାଇଥିବା ଅଭିଯୋଗ ଆସିଛି। ହିତାଧିକାରୀଙ୍କୁ ବ୍ୟାଙ୍କକୁ ଡାକି ଟିପଚିହ୍ନ ମାରି ଟଙ୍କା ହଡପ କରିଥିବା କହିଛନ୍ତି ହିତାଧିକାରୀ। ତେବେ ଟଙ୍କା ନ ପାଇ ଲୋକେ ଧାର କରଜ କରି ଘର କରିଛନ୍ତି। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଉମରକୋଟ ପୋଲିସ।
35,000 ଉଠାଇ ସାରିଲେ ଆର୍ କେମିତି ଫିନି କରିମୁ ବୋଲବାରୁ, ହଉ ଠିକ୍ ଅଛି, 35,000 କାଢ଼ିଦେମୁ ଆଜ୍ଞା ବୋଇଲେ, ସେ ଆଧାର ପାସ୍ ବହି ମାନେ ସବୁ ଦେଇଦିଅ ରେ ବୋଲେ, ହଉ ଠିକ୍ ଅଛି ଦେଇଦେମୁ। ତାକୁ ଆସୁ ବାରମ୍ବାର ଆସିଲୁ, ଦେଖିଲୁ ସେ ଲୋକ ତ ଦେଖା ଦର୍ଶନ ନାହିଁ। କୋଉ ପାଖରେ ତାଙ୍କର ଘର ଆମେ ତ ଜାଣିନଥିଲୁ ସେ ଲୋକକୁ।
ଚିରପାଣିରୁ 8 ଜଣ ବେନିଫିସିଆରୀ ଆସିକି ରିପୋର୍ଟ ଦେଇଛନ୍ତି ସାର୍। ଟି ସଞ୍ଜୀବ ସୁବୁଦ୍ଧିଙ୍କ ଏଗେନଷ୍ଟ ଦେଇଛନ୍ତି ସାର୍। 420, 294, 506 ଆଉ 406 IPC ରେ ହେଇଛି। ଆଉ ରିଡିଂ ସେକ୍ସନ ଆମର 3(1) RS 32B SC ST ଆକ୍ଟରେ case registration ହେଇଛି।
ପୂର୍ବରୁ 5ଟି ଅଭିଯୋଗରେ ସଞ୍ଜୀବ ଜେଲରେ ଥିବାବେଳେ ବର୍ତ୍ତମାନ ମାମଲାର ତଦନ୍ତ କରିବେ ଏସ୍ଡିପିଓ ଦିନେଶ କୁମାର ନାୟକ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।